HDFC bank ପକ୍ଷରୁ ଭୁବନେଶ୍ୱରରେ ଆଜି ଏକ ନୂତନ CSC କେନ୍ଦ୍ର ତଥା ଆଧାର ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଅଶୋକନଗରରେ ଉଦ୍ଘାଟିତ ହୋଇଥିବା ଏହି କେନ୍ଦ୍ରକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନ୍ତନାରାୟଣ ଜେନା ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ସବୁ ପ୍ରକାରର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାର ଡିଜିଟାଲ ସେବା ଉପଲବ୍ଧ ହେବ। ସାଧାରଣ ନାଗରିକଙ୍କୁ କେମିତି ଆଧାର card, PAN card, pension plan ସହ ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା ଭଳି ସମସ୍ତ ପ୍ରକାରର ଆବଶ୍ୟକୀୟ ସେବା ସହଜରେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇ ଏହି କେନ୍ଦ୍ର ଖୋଲାଯାଇଛି। ଏହା ସହ ଏହି କେନ୍ଦ୍ରରେ ଅଗ୍ରଣୀ ଘରୋଇ HDFC ବ୍ୟାଙ୍କର ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟାଙ୍କିଂ ସେବା ସହ ଲୋନ୍ ସହ ବିଭିନ୍ନ ପ୍ରକାରର ଅର୍ଥ କାରବାର ମଧ୍ୟ ଏଠାରେ କରିପାରିବେ।
ଜନସେବା କେନ୍ଦ୍ରରେ ଲୋକମାନେ ବହୁତ ଗୁଡ଼ିଏ ସେବା ପାଉଛନ୍ତି ଏବଂ ଇଏ ଗୋଟେ ଜନସେବା କେନ୍ଦ୍ର ସବୁ ଲୋକମାନଙ୍କର ମନକୁ ନେଇକି ମଧ୍ୟ କାମ କରୁଛନ୍ତି। ଆଉ ପଙ୍କ୍ଚୁଆଲିଟି ଅଛି, ସିନସିୟରିଟି ଅଛି, ଟାଇମିଂଲି ଅଛି, ପରଫେକ୍ଟ ମଧ୍ୟ ସେ ଅଛନ୍ତି। ସେଥିପାଇଁ ଆମମାନେ ମଧ୍ୟ ତାଙ୍କ ସହିତ ସମସ୍ତ ଅଛୁ।
ଆଧାରଠୁ ଆରମ୍ଭ କରି, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରି, ଆମର ପେନ୍ସନ୍ ପ୍ଲାନ୍ଠୁ ଆରମ୍ଭ କରି, ଯେଉଁ PM Svanidhi ହେଉ କିମ୍ବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପ୍ଲାନ୍ ହେଉ କିମ୍ବା NPS ହେଉ, ସବୁ ସର୍ଭିସ୍ ଆଭେଲେବୁଲ୍ ଥାଏ। ସେ ଆମ ପର୍ଟିକୁଲାର ସବୁ ଜାଗାରେ ସେଣ୍ଟର ଅଛି। ଆମ ଗ୍ରାମ ପଞ୍ଚାୟତରେଠୁ ଆରମ୍ଭ କରି ଆଉ ଅର୍ବାନରେ ସବୁ ୱାର୍ଡ଼ରେ ସେଣ୍ଟର ଅଛି।
ଏଇଠି HDFC ବ୍ୟାଙ୍କର ସମଗ୍ର ସେବା ଏଇଠି ପାଇପାରିବେ କଷ୍ଟମର ମାନେ, ଯେମିତିକି ଆକାଉଣ୍ଟ ଖୋଲିବା, ସେଭିଙ୍ଗସ୍ ଆକାଉଣ୍ଟ ଖୋଲିବା, ଫାର୍ମର ଆକାଉଣ୍ଟ ଖୋଲିବା, କରେଣ୍ଟ ଆକାଉଣ୍ଟ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ସାଲାରୀ ଆକାଉଣ୍ଟ ଏବଂ ବିଭିନ୍ନ ପ୍ରକାରର ଲୋନ୍ସ ଏଇଠି ପାଇପାରିବେ କଷ୍ଟମର ମାନେ, ଯେମିତି two wheeler loans, personal loan, car loan, home loan, gold loan, consumer loan, ବିଭିନ୍ନ ପ୍ରକାର ବ୍ୟାଙ୍କର ଯେଉଁ ସର୍ଭିସେସ୍ ସବୁ ଅଛି ଏଇ ସେଣ୍ଟରରେ ଆପଣ ପାଇପାରିବେ। ପ୍ଲସ୍ କଷ୍ଟମରର ୱିଡ୍ରଲ୍ ଆଉ ଡିପୋଜିଟ୍ ଫ୍ୟାସିଲିଟି ବି ଏଇଠି ଦିଆହେଇଛି। ତ କଷ୍ଟମର ତାଙ୍କର ଯାହାର HDFC ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ଆସିକି ଏଇଠି ଡିପୋଜିଟ୍ କରିପାରିବେ up to ₹20,000 per day ଏବଂ ଅଦର ବ୍ୟାଙ୍କର କଷ୍ଟମର୍ସ ବି ଆସିକି ଏଇଠି ୱିଡ୍ରଲ୍ କରିପାରିବେ।